ବିବାଦରେ ଛନ୍ଦି ହେଲେ ମୋହନ ସରକାର। ନୂଆ ଏନ୍ଏସି ଘୋଷଣା କରି ଅଡୁଆରେ ମୁଖ୍ୟମନ୍ତ୍ରୀ। ସବୁଠି ଶୁଭୁଛି ସରକାରଙ୍କୁ ବିରୋଧର ସ୍ୱର। ବହୁ ପ୍ରତୀକ୍ଷିତ ଏନ୍ଏସି ଘୋଷଣାକୁ ନେଇ ଏବେ ଅଡୁଆରେ ମୋହନ ସରକାର। ପୂର୍ବ ସରକାରଙ୍କ ଘୋଷଣାକୁ ଫୁ କରି ନୂଆ ସରକାର କିଛି ନୂଆ କଲେ, ଆଉ ଏବେ ଯାହାକୁ ନେଇ ସବୁଠି ଶୁଭିଲାଣି ବିଦ୍ରୋହର ସ୍ୱର। ପୂର୍ବ ସରକାର ନିର୍ବାଚନ ପୂର୍ବରୁ 56ଟି ନୂଆ ଏନ୍ଏସି ନାମ ସାମ୍ନାକୁ ଆଣିଥିଲେ। ହେଲେ ନିର୍ବାଚନୀ ନିୟମ ଅନୁଯାୟୀ ତାହାକୁ କାର୍ଯ୍ୟକାରୀ କରାଯାଇନଥିଲା। କିନ୍ତୁ ପୂର୍ବ ସରକାରଙ୍କ ଘୋଷଣାକୁ ନେଇ ବେଶ ଉତ୍ସାହିତ ଥିଲେ ସେଠିକାର ଅଞ୍ଚଳବାସୀ। ହେଲେ ଏବେ ସରକାର ଯାହା କଲେ, ତାକୁ ନେଇ ସବୁଠି ସରକାରଙ୍କୁ ନିନ୍ଦା। କାରଣ ବର୍ତ୍ତମାନ ସରକାର ରାଜ୍ୟରେ 16ଟି ନୂଆ ଏନ୍ଏସି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ଯାହାକୁ ନେଇ ବିବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଘୋଷଣା ଏବେ ମୋହନ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିବାକୁ ଯାଉଛି। ପୂର୍ବ ସରକାରଙ୍କ ଘୋଷଣା ମୁତାବକ ଯେଉଁ ଏରିଆ ସବୁ ଏନ୍ଏସି ହେବାକୁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କୁ କଡ଼ା ଝଟକା ଦେଇଛନ୍ତି ମୋହନ ସରକାର। ଏବେ ସେହି ଅଞ୍ଚଳର ଲୋକ ମୋହନ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ସଜବାଜ ହେଲେଣି। ବିରୋଧୀ ବିଜେଡି ନେତା ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ସରକାରଙ୍କୁ ଅସୁବିଧାରେ ପକାଇବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ 16ଟି ନୂଆ ଏନ୍ଏସି ସହିତ 7ଟି ନୂଆ ମ୍ୟୁନିସିପାଲିଟି ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ତାପରେ ବି ଏମିତି ଅନେକ ଅଞ୍ଚଳ ଅଛି, ଯାହାକୁ ଏନ୍ଏସି ଆଉ ମ୍ୟୁନିସିପାଲିଟି ଲିଷ୍ଟରୁ ବାଦ୍ ଦିଆଯାଇଛି। କନ୍ଧମାଳରୁ କେନ୍ଦ୍ରାପଡ଼ା, ବଲାଙ୍ଗୀରରୁ ବାଲେଶ୍ୱର, ପ୍ରାୟ ସବୁଆଡ଼େ ଶୁଭୁଛି ବିଦ୍ରୋହର ସ୍ୱର। ବିରୋଧୀ ବିଜେଡିର ଅଭିଯୋଗ ଯେ ଯେଉଁ ଯେଉଁ ଜାଗାରେ ବିଜେପି ନିର୍ବାଚନ ଜିତିଛି, ସେହି ଅଞ୍ଚଳକୁ ଅଧିକ ଫୋକସ୍ କରିଛି ଆଉ ବିଜେପି ବିଜୟ ହୋଇଥିବା ଏରିଆକୁ ଏନ୍ଏସିର ମାନ୍ୟତା ଦେଇଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ ଆଉ ଆଳି ଏଥର ଏନ୍ଏସି ହେବାରୁ ଅପେକ୍ଷାରେ ଥିଲେ। ହେଲେ ମୋହନ ସରକାର ଏହି ଦୁଇ ଅଞ୍ଚଳକୁ ଏନ୍ଏସି ଘୋଷଣା ନ କରିବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀକୁ ମୋହନ ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ହେଲେ ବାଦ ପଡ଼ିଛି ବେଗୁନିଆ ଏବଂ ବୋଲଗଡ଼। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ବେଗୁନିଆ, ବୋଲଗଡ଼କୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରି ବିଜେପି ସାବାସୀ ନେବାକୁ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏବେ ବୁମେରାଙ୍ଗ ସାଜିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏତେ ବିରୋଧ ପରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଏବେ ତାକୁ ଦେଖିବାକୁ ବାକି ରହିଲା।